ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣ ସମସ୍ତଙ୍କୁ ମୋ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆକ୍ଚୁଆଲି ମୁଁ ଚାଉଳ କ୍ଷୀରି ବନାଉଛି, ତ ଭାବିଲି ଆପଣମାନଙ୍କ ସହିତ ବି ଟିକେ ସେୟାର କରିନେବି। ତ ମୁଁ କିଭଳି ଭାବରେ ଚାଉଳ କ୍ଷୀରି ବନାଏ, ତ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏଠି କିଛି କ୍ଷୀରି ଚାଉଳ ନେଇ ନେଇଛି, ଆକୁ ଭଲ ଭାବରେ ଧୋଇକି ରଖିନେବି। ତାପରେ ମୁଁ ଏଠି ଗୋଟେ ଡିସ୍ ବସେଇ ନେଇଛି। ଡିସ୍କୁ ଭଲ ଭାବରେ ଗରମ ହେଲା ପରେ ମୁଁ ଅଳ୍ପ କିଛି ୟା ଦେହରେ ପାଣି ଦେବି, ତା ସହିତ କିଛି ଚିନି ଆଡ଼୍ କରିବି, ତାକୁ ଭଲ ଭାବରେ ଫୁଟେଇ ନେବି। ତାପରେ ତା'ର କଲର୍ ଆସିଲା ପରେ ମୁଁ ତା ଦେହରେ କିଛି କ୍ଷୀର ବର୍ତ୍ତମାନ ଆଡ଼୍ କରିନେବି। ଏବେ ଚିନିରୁ କଲର୍ ଆସିଗଲାଣି, ତ ତାପରେ ମୁଁ ଏବେ ଏଡ଼୍ କରିନେବି କ୍ଷୀର। 1 ଲିଟର କ୍ଷୀର ନେଇଛି, ତ ଏବେ କ୍ଷୀର ଏଡ଼୍ କରିନେବି। ତାପରେ ମୁଁ କିଛି ପାଣି ବି ତା ସହିତ ଏଡ଼୍ କରିନେବି। ତାକୁ ଭଲ ଭାବରେ ବଏଲ୍ ହେବା ପାଇଁ ଛାଡ଼ିନେବି। ତାପରେ ମୁଁ ତା ଦେହରେ କିଛି ମିଲ୍କ ପାଉଡ଼ର ଏଡ଼୍ କରିବି। ଦେନ୍ କିଛି ତେଜପତ୍ର ତା ଦେହରେ ଏଡ଼୍ କରିବି। ତାପରେ ଭଲ ଭାବରେ ମିକ୍ସ କରିକି ତାକୁ ଗୋଟେ ବଏଲ୍ ହେଲା ପର୍ଯ୍ୟନ୍ତ ଛାଡ଼ିନେବି। ଏବେ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, କ୍ଷୀରଟା ବର୍ତ୍ତମାନ ଭଲ ଭାବରେ ବଏଲ୍ ହେଇଗଲାଣି। ତ ଏଇ ସମୟରେ ମୁଁ ଏଡ଼୍ କରିନେବି ଚାଉଳକୁ, ଯେଉଁ ପ୍ରଥମେ ଧୋଇକି ରଖିଛି। ତ ବର୍ତ୍ତମାନ ଏଇ ସମୟରେ ମୁଁ ତାକୁ ଏଡ଼୍ କରିନେବି। ଚାଉଳ ଏଡ଼୍ କରିସାରିଲା ପରେ ମୁଁ କିଛି ସମୟ ପାଇଁ ତାକୁ କୁକ୍ ହେବା ପାଇଁ ଛାଡ଼ିନେବି।
15ରୁ 20 ମିନିଟ୍ ତାକୁ ବଏଲ୍ ହେବା ପାଇଁ ଛାଡ଼ିଦେବି। ତାପରେ ମୁଁ ତା ଦେହରେ ଅଳ୍ପ କିଛି ଲୁଣ ଆଉ ଟେଷ୍ଟ ଆକର୍ଡ଼ିଂ ଚିନି ଏଡ଼୍ କରିକି ତାକୁ ପୁଣି 15 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିବି। ଏହି ସମୟରେ ଚାଉଳଟା ଭଲ ଭାବରେ କୁକ୍ ହେଇଗଲାଣି। ଏହି ସମୟରେ ମୁଁ ଏଡ଼୍ କରିନେବି ଖୁଆ, କିଛି ଏଡ଼୍ କରିବି। ତାପରେ କିଛି ମିଲ୍କ ମେଡ଼୍ ବି ଏଡ଼୍ କରିନେବି। ତାପରେ ମୁଁ ତାକୁ 15ରୁ 20 ମିନିଟ୍ ପୁଣି ଆଉଥରେ କୁକ୍ ହେବା ପାଇଁ ଛାଡ଼ିନେବି। ଏବେ ମୁଁ ୟା ଦେହରେ କିଛି ଭଜା ହେଇଥିବା କାଜୁ କିସମିସ୍ ଏଡ଼୍ କରିନେବି। ତ ଏବେ ଆମର ପ୍ରସ୍ତୁତ ହେଇଯିବ ଚାଉଳ କ୍ଷୀରି। ତ ଆଶା କରୁଛି ଆଜିକାର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ ନେଇକି। ରହୁଛି, ଜୟ ଜଗନ୍ନାଥ।